ଅଲେଖ ଶୂନ୍ୟ ବ୍ରହ୍ମ ମହାମହିମା ଅଲେଖ। ବାବୁ ପ୍ରଶ୍ନ କଲେ, ମହିମା ଧର୍ମ କ'ଣ? ତାର ଉତ୍ତର ହେଲା ଏଇଆ, ମହିମା ଧର୍ମ ହେଉଛି ମାନବ ଧର୍ମ, ଯାହାକି ମାନବ ସମାଜର ଜୀବଜଗତର ଏକମାତ୍ର ଶ୍ରେୟସ୍କର, ଯିଏ ଏକମାତ୍ର ପ୍ରଭୁ ପରମେଶ୍ୱର ପରମାତ୍ମା ଆତ୍ମା ପୁରୁଷ ସର୍ବଶକ୍ତିମାନ ଅଦୃଶ୍ୟ ଅବ୍ୟକ୍ତ ଅରୂପ, ସେ ହିଁ ହେଉଛନ୍ତି ଏକମାତ୍ର ଏ ଜୀବକୂଳର ଉପାସ୍ୟ। ସେଇ ଅଲେଖ ପ୍ରଭୁଙ୍କର ଆଜ୍ଞାନୁକ୍ରମେ ଏ ସୃଷ୍ଟି ଆତଜାତ, ଯିଏ ବର୍ତ୍ତମାନ ଅଛନ୍ତି, ଏ ସୃଷ୍ଟି ପ୍ରଳୟ ହେଲେ ମଧ୍ୟ ରହିବେ। ଏ ସୃଷ୍ଟି ଆଉ କିଛି ଯଦି ପରିବର୍ତ୍ତନ ହୁଏ ତଥାପି ସିଏ ରହିବେ। ସେ ହେଉଛନ୍ତି ଅବିନାଶୀ। ସେ ଜଳରେ ବୁଡ଼ନ୍ତି ନାହିଁ, ପବନରେ ଉଡ଼ନ୍ତି ନାହିଁ, ଅଗ୍ନିରେ ପୋଡ଼ନ୍ତି ନାହିଁ, ଖଡ଼ଗରେ ଛିଡ଼ନ୍ତି ନାହିଁ। ସେ ହେଉଛନ୍ତି ଅବିନାଶୀ ଆତ୍ମା। ସେ ଆତ୍ମାକୁ ଚିନ୍ତନ କରିବା ଆମ ମନୁଷ୍ୟର ଏକମାତ୍ର କର୍ତ୍ତବ୍ୟ। ତାହେଲେ ଏଠି ବାବୁ ପୁଣି ପ୍ରଶ୍ନ କଲେ ଯେ ଆଜ୍ଞା, ଯଦି ପରମାତ୍ମା ହେଉଛନ୍ତି ଉପାସ୍ୟ, ତାହେଲେ ଏ ସଂସାର ତ ବିଭିନ୍ନ ପ୍ରକାର ଲୋକ ଦେବାଦେବୀ ମୂର୍ତ୍ତି ଉପାସନା କରିଥାନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଆଚ୍ଛା, ହଁ, ମୂର୍ତ୍ତି ପୂଜା କରନ୍ତି। କାରଣ କେଉଁମାନେ କରନ୍ତି ନା, ଯେଉଁମାନେ ଅଜ୍ଞ, ଯେଉଁମାନେ କିଛି ବୁଝି ନାହାନ୍ତି। ଏ ବିଶାଳ ସଂସାର, ଏ ସୃଷ୍ଟି କାହାର, ଏ ସୃଷ୍ଟିର କର୍ତ୍ତା କିଏ, କାହାକୁ ଆମେ ଉପାସନା କରିବା, ଏକଥା ଯେଉଁମାନେ ଜାଣନ୍ତି ନାହିଁ, ସେଇମାନେ ହିଁ ପରମାତ୍ମାଙ୍କ ନାଁରେ, ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ କ୍ଷୁଦ୍ର କାଠର ହେଉ ବା ପଥର ହେଉ ବା ନଡ଼ା ମାଟିର ହେଉ ବା କାଗଜ ଚିତ୍ର ଫଟୋର ହେଉ, ଗୋଟିଏ ପ୍ରତିମାଟିଏ, ଛବିଟିଏ, ମୂର୍ତ୍ତିଟିଏ କରି ତାକୁ ଠାକୁର ଜ୍ଞାନ କରି ନଡ଼ିଆ, କଦଳୀ, କ୍ଷୀର ଇତ୍ୟାଦି ଭୋଗରାଗ ଦେଇ ତାକୁ ପୂଜା ଅର୍ଚ୍ଚନା କରି ତାରି ପାଦ ତଳେ ନତମସ୍ତକ ହୋଇ ଦଣ୍ଡାୟମାନ ହୁଅନ୍ତି। କିନ୍ତୁ ଏତିକି ମନେ ରଖିବା ଉଚିତ ଯେ ପାଗଳ ହେଲୁ କି କୁମର ମଣି, କାଠ କଣ୍ଢେଇକି ପିଇବ ପାଣି। ସେ ହେଉଛି ନିର୍ଜୀବ ଅନାତ୍ମା। ଯାହାଙ୍କ ପାଖରେ ଆତ୍ମା ନାହିଁ, ଯାହାଙ୍କ ପାଖରେ ଜୀବନ ଶକ୍ତି, ଚେତନା ଶକ୍ତି ନାହିଁ, ସେ କି କଥା କହିବ, ସେ ବା କି ଆଶୀର୍ବାଦ ଦେବ? ଏ ମନୁଷ୍ୟ ତାକୁ ବୁଝି ନପାରି ଠାକୁର ଜ୍ଞାନ କରି ଚିତ୍ ଶକ୍ତି ଚେତନା ଆନନ୍ଦମୟ ବ୍ରହ୍ମକୁ ଭୁଲି ଯାଇ ନିର୍ଜୀବ କାଷ୍ଠ ପଥର ପ୍ରତିମା ପାଦ ତଳେ ପଡ଼ି ଉପାସନା କରୁଥାଏ। ଏହା ହିଁ ମୂର୍ଖ ବ୍ୟକ୍ତି, ମୂଢ଼ ବ୍ୟକ୍ତି, ଅଜ୍ଞ ବ୍ୟକ୍ତିମାନେ କରନ୍ତି। ଆର ପ୍ରମାଣ ମଧ୍ୟ ଆମର ଶାସ୍ତ୍ରରେ ଅଛି। କ'ଣ କହିଲେ ଶାସ୍ତ୍ରକାର? କହିଲେ, ଅବ୍ୟକ୍ତଂ ବ୍ୟକ୍ତିମାପନ୍ୟ ମନ୍ୟତେ ମାମ ବୁଦ୍ଧୟଂ ପରମ ଭାବ ନ ଜାଣନ୍ତି ମମ ବ୍ୟଂ ମନୁତମଂ ନାହଂ ପ୍ରକାଶ୍ୟ ସର୍ବସ୍ୟ ଯୋଗମାୟା ସମାବୃତ ମୂଢ଼ାୟାଂ ନାଭି ଜାନାନ୍ତି ଲୋକ ମାମଜ ମବ୍ୟମ। କୃଷ୍ଣ ଉଦ୍ଧବକୁ ଏକଥା, ଅର୍ଜୁନକୁ ଏକଥା ପ୍ରତ୍ୟକ୍ଷରେ କହୁଛନ୍ତି ଯେ ହେ ଅର୍ଜୁନ, ଅଜ୍ଞାନ ପ୍ରାଣୀମାନେ ପରମାତ୍ମାଙ୍କ ବିଷୟରେ ଜାଣନ୍ତି ନାହିଁ। ତେଣୁ ସେ ଅବ୍ୟକ୍ତ ବ୍ରହ୍ମପୁରୁଷ ଆତ୍ମା ଏକଥା ନ ଭାବି ସେ ବ୍ୟକ୍ତ ରୂପରେ ଗୋଟିଏ ଚିତ୍ରକୁ ଦେଖି ଭଗବାନ କହି ସେ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ମୁଁ ସେ ବ୍ୟକ୍ତ ନୁହେଁ, ପରମ ବ୍ରହ୍ମ ଯେ ଈଶ୍ୱର, ତାହାଙ୍କ ଅରୂପ ଶରୀର, ମୁଁ ହେଉଛି ଅରୂପ ଅବର୍ଣ୍ଣ। ଏକଥା କେବଳ ଜ୍ଞାନୀଜନମାନେ ଜାଣନ୍ତି। ସୁଜ୍ଞାନୀମାନେ ଜାଣି ତାଙ୍କୁ ଉପାସନା କରନ୍ତି। ସେ ଅନ୍ତର ଭିତରେ ଅନ୍ତର୍ଯାମୀକି ସେ ଆରାଧ୍ୟ ଭାବ ଦେବତା ଭାବି ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ଏମିତି ତ କହିଲେ ବହୁତ ଗୁଡ଼ିଏ କଥା ଅଛି। ମୁଁ ଛୋଟିଆ କଥାଟିଏ କହି ରଖୁଛି ଯେ ସମସ୍ତେ ଜାଣିଥିବେ, ଜଣାଶୁଣା କଥାଟିଏ, ବାଲ୍ୟକାଳରୁ ସେ କଥାଟି ସମସ୍ତଙ୍କ ପାଖରେ ପହଞ୍ଚିଛି, ସମସ୍ତେ ମଧ୍ୟ ତା ଦେହରେ ଅନୁପ୍ରାଣିତ ହୋଇଛନ୍ତି। ସେ ଗୋଟିଏ କଥାକୁ ପାଳନ କରନ୍ତୁ। ସେ କଥାଟି ଆମ ସାରା ବିଶ୍ୱର ମାନବ ସମାଜ ପାଇଁ ସ୍ୱର୍ଣ୍ଣାକ୍ଷର ଭାବରେ ରଖାଯାଇଛି। ସେ କଥାଟି ହେଲା, ବା ସେ ବହିଟି ହେଲା ବର୍ଣ୍ଣବୋଧ। ବର୍ଣ୍ଣବୋଧର ବହିରେ ଲେଖାଯାଇଛି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତି କ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରମେଶ୍ୱର। ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ଧର୍ମ ପିପାସୁ ସୁଧୀବୃନ୍ଦ, ଏତିକି ପାଳନ କରନ୍ତୁ, ସେ ପରମେଶ୍ୱରଙ୍କ ଅଭୟ ଚରଣରେ ଶରଣ ଯାଆନ୍ତୁ। ଏ ଜୀବ ନିଶ୍ଚିନ୍ତ ଭାବରେ ଏ ଭବସାଗର ଅନ୍ଧକାରରୁ ମୁକ୍ତ ହେବ, ଏଥିରେ ଆଉ କିଛି ସନ୍ଦେହ ନାହିଁ। ନିଃସନ୍ଦେହ କଥା ଯେ ଶୂନ୍ୟ ପ୍ରଭୁ ଆସିଥିଲେ, ସେ ଶୂନ୍ୟରୁ ଆସି ଏମିତି ଅଚେତନ ଅଜ୍ଞାନକୁ ଦୂର କରି ପ୍ରତ୍ୟେକ ଘଟରେ ଏଇ ଯେ ଶରୀର, ଏ ଶରୀର ଭିତରେ ସୂକ୍ଷ୍ମ ଆତ୍ମା ବିଦ୍ୟମାନ। ସେଇ ଆତ୍ମାକୁ ଚିନ୍ତନ କରିବା, ଆତ୍ମାକୁ ଉପାସନା କରିବା, ଆତ୍ମାକୁ ଜାଣିବା, ତାର ଭାବକୁ ସିଏ ପ୍ରତ୍ୟକ୍ଷରେ ଆମକୁ ଚିହ୍ନଟ କରେଇ ହାତ ମାରିକିରି ବତେଇ ଦେଇକିରି ଶୂନ୍ୟଧାମକୁ ଗମନ କଲେ। ଗୁରୁ ବ୍ରହ୍ମ ମହାମହିମା ଅଲେଖ ବ୍ରହ୍ମ ମହିମା ଅଲେଖ।